ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ବର୍ଷା welcome କରୁଛି ଆପଣଙ୍କୁ it's ବର୍ଷା ବାଲକୁ। ତ ଆଜିର ଭିଡ଼ିଓଟି ବହୁତ ସ୍ପେଶାଲ୍ ଅଛି, କାରଣ ଏଇଟା କୁମାର ପୂର୍ଣ୍ଣିମା ସ୍ପେଶାଲ୍ ବ୍ଲଗ୍ ହେବ। ତ ଓଡ଼ିଆ ସଂସ୍କୃତିରେ ଏଇ ଦିନ ବହୁତ ପବିତ୍ର। ଆଜି ମୁଁ ଆପଣମାନଙ୍କୁ ନେଇଯାଉଛି ମୋର କୁମାର ପୂର୍ଣ୍ଣିମା ସେଲିବ୍ରେସନ୍ ଜର୍ଣ୍ଣିରେ, ଟ୍ରାଡ଼ିସନାଲ୍ ଆଉଟଫିଟ୍, ପୂଜା ପ୍ରିପାରେସନ୍, ତା ସହିତ ବହୁତ ସାରା ମଜାମସ୍ତି। ସୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। Don't forget to like, comment, share ଆଉ ସବସ୍କ୍ରାଇବ୍ କରିବା ପାଇଁ। ଆପଣମାନଙ୍କୁ ସପୋର୍ଟ ହିଁ ମୋର ମୋଟିଭେସନ୍। ଚାଲନ୍ତୁ, କୁମାର ପୂର୍ଣ୍ଣିମାର ବ୍ଲଗ୍ଟି ଫୁଲ୍ ଜୋରସେ ଷ୍ଟାର୍ଟ କରିବା।
ହ୍ୟାଲୋ ଗାଇଜ୍, ଆପଣମାନେ କେବେ ଖଇ ଦେଖିନଥିବେ। ଦେଖନ୍ତୁ, ଆମର କୁମାର ପୂର୍ଣ୍ଣିମା ପାଇଁ ଖଇ ବଛା ହେଉଛି।
ତାପରେ ସକାଳୁ ସକାଳୁ ଖଇ ବଛା ବଛି ସରିଲା ବେଳକୁ ଆମ ଘରୁ ପଳେଇ ଆସିଥିଲା କୁମାର ପୂର୍ଣ୍ଣିମା ପାଇଁ ସ୍ପେଶାଲ୍ ଭାର, ଯେଉଁଟା ମୋ ଭାଇ ନେଇକି ଆସିଥିଲା। ତ ତାପରେ ସେମାନେ ପଳେଇଲା ପରେ ମୁଁ ଲାଗିଗଲି ସେ ଭାର ଖୋଲି ଦେଖିବା ପାଇଁ କ'ଣ କ'ଣ ଆସିଛି। ତ ଆପଣମାନେ ବି ଦେଖନ୍ତୁ, ସେ ଭାରରେ କ'ଣ କ'ଣ ଅଛି, ସେଥିରେ ଜିନିଷ କ'ଣ କ'ଣ ଆସିଛି ପୂଜା ପାଇଁ କ'ଣ, ଦେଖନ୍ତୁ।
ଅଙ୍ଗୁର। ତମର କାଇଁ?
ଦେଖନ୍ତୁ, ଏଇ ସୁନ୍ଦର ଶାଢ଼ୀଟି ମୁଁ କୁମାର ପୂର୍ଣ୍ଣିମା ପାଇଁ ମୋ ପାଇଁ ପଠେଇଛନ୍ତି ଘରୁ। ତ ଆପଣମାନଙ୍କୁ ସେ ଶାଢ଼ୀଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତାପରେ ଆମେ ଆସି ପହଞ୍ଚିଗଲୁ ଭୋଗ ପାଇଁ ପିଠା କରିବା ପାଇଁ, ମଣ୍ଡା ପିଠା, ଯେଉଁଟାକି ଏଠି ବୋଉ ଆମର କରୁଛନ୍ତି। ତ ଆମର ପିଠା ଏବେ କରା ଚାଲିଛି। ତାପରେ ମୁଁ ବି ଯାଉଛି ରେଡ଼ି ହେଇକି। ଆମ ତୁଳସୀ ଚଉରା ପାଖରେ ସଜାସଜି ହେଇନାହିଁ, ସେଠି କ'ଣ ଧୁଆ ଧୁଇ ହେଇକି ସଜାସଜି ହେବ। ଚାଲ। ତ ବର୍ତ୍ତମାନ ଆମେ ଚଉରା ପୂଜା, ମାନେ ଚଉରା ପୁରା ରେଡ଼ି କରିସାରିଛୁ ପୂଜା ହେବା ପାଇଁ। ଦେଖନ୍ତୁ। ଯେହେତୁ ଏ କ'ଣ ସଜା ହେଉଛି, ଏ କ'ଣ, ମୋତେ ବେଶୀ ଅଧିକ ଏ ବିଷୟରେ ଧାରଣା ନାହିଁ, କାରଣ ଆମର ଝିଅ ବେଳେ ମୁଁ ଏସବୁ କରୁନଥିଲି, ଆମ ଘରେ ନଥିଲା। ତ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଆଜି, ତ ମୁଁ ଜାଣିନଥିଲି। ମୋତେ ଯିଏ ଯେମିତି କହୁଥିଲେ ମୁଁ ସେମିତି ହିଁ କରୁଥିଲି। ତ ବର୍ତ୍ତମାନ ଟାଇମ୍ ହେଇଗଲା ମୋତେ ବନ୍ଦାଣ କରିବା ପାଇଁ। ଦେଖନ୍ତୁ।
ଏଇଠି ପଳେଇ ଆସ, ଏଇଠି ପଳେଇ ଆସ। ବନ ଆସିନା ଅନୁଗାନ।
ପୂଜା ସାରିକି ମୁଁ ଏଠି ପଳେଇ ଆସିଥିଲି କାଷ୍ଟାର୍ଡ଼ ବନେଇବା ପାଇଁ, କାରଣ ଯେହେତୁ ଦିନରେ ଉପାସ ଥିଲା, ତ କାଷ୍ଟାର୍ଡ଼ କଲେ ସମସ୍ତେ ଟିକେ ଖାଇବେ ବୋଲି ମୁଁ ପଳେଇ ଆସିଲି କାଷ୍ଟାର୍ଡ଼ ବନେଇବା ପାଇଁ। ତ କାଷ୍ଟାର୍ଡ଼ ବନେଇ ସାରିକି ଆମେ ବାହାରି ଯାଇଥିଲୁ ମାର୍କେଟ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସେୟାର କରୁଛି। ରାବଣ ଜଳିଛି। ମାନେ ଆଜି କଣ ରାବଣ ପୋଡ଼ି କରୁଛନ୍ତି? ଦେଖନ୍ତୁ କେତେ ଜୋରସେ ବର୍ଷା ହଉଛି ବାହାରେ। ତ ଆମେ ଦି ଜଣ ଚାଲୁ ବୁଲିବା ପାଇଁ। କୁଆଡ଼େ ଯାଉଛନ୍ତି?
पता नहीं।
ଆମ ଗାଡ଼ି ଚାଲିଛି, କିନ୍ତୁ ଆମେ କୁଆଡ଼େ ଯାଉଛୁ କିଛି ବି ଜାଣିନୁ। ଦେଖିବା ଆମ ଗାଡ଼ି ଯାଇକି କୋଉଠି ରହୁଛି। ମୁଁ ଗୋଟେ ସତ କଥା ଜଣେଇ ଦଉଛି, ମୋ ସ୍ୱାମୀ କେତେ ବଡ଼ ଗୋଟେ ପଣ୍ଡିତ, ମାନେ ଗୋଟେ କବି। ମାନେ ସେ ଏଇଠି ଅଧଘଣ୍ଟା ହେଲା ବସି ବସିକି, ଆମେ ଅଛୁ ଏବେ କୁଆଡ଼େ ଅଛୁ, ଏବେ ଜାମଝାଡ଼ରେ ଅଛୁ। ତ ସେଇଠି ଆମେ 15-20 ମିନିଟ୍ ହେଲା ବସିଛୁ ଗାଡ଼ି ଭିତରେ ଏମିତି। ତା ଭିତରେ ସେ ଗୋଟେ କବିତା ଲେଖି ସାରିଲେଣି। ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ସେଇଟା ଷ୍ଟାଟସଟା। ଟିକେ ଦିଅ। 12ଟା 24। ଦେଖନ୍ତୁ ତାଙ୍କ କବିତାଟା। ଜହ୍ନ କାଳେ କହିଦେବ ତ କୁଆଁରୀ ପାପ କଥା, ଯିବୁ କାଳେ କଳଙ୍କିନୀ ହେଇ, ଜହ୍ନକୁ ତୁ ଲାଞ୍ଚ ଦେଇ ପାଳୁଛୁ ତୁ ସେଥିପାଇଁ ଛଳନାର କୁଆଁର ପୁନେଇ। ଏଇଟା କଣ ସତ କଥା? ଏଇଟା କଣ ସତ କଥା? ତା ଝିଅ ଛୁଆମାନେ ଏଇଥିପାଇଁ କୁମାର ପୂର୍ଣ୍ଣିମା ପାଳନ କରନ୍ତି? ଏଇଥିପାଇଁ କୁମାର ପାଳନ କରନ୍ତି କି? ଖାଲି କହିସାର, ତାପରେ ଦେଖିବ।
ମୋ ମନ, ମୋ ଇଚ୍ଛା।
ଏମିତି କଣ ଭାବି ଲେଖିଲ?
ଭାବନା, କବିର ମନ କେବେ କି କବି ହେଇପାରେ।
ତମ ପାଇଁ ଏମିତି କିଏ କୁମାର ପୂର୍ଣ୍ଣିମା କରୁଛି କି?
ମୋ ପାଇଁ କିଏ କରୁଛି?
ତମେ ତମ ମନକୁ କାହିଁକି ଏଇଟା ଆସିଲା, କୁହ କୁହ।
ତ ଆମେ ଏଠି ବସି ବସି ବହୁତ ବୋର୍ ହେଇଗଲୁ, ସେଥିପାଇଁ ଆମେ ପଳେଇ ଆସିଲୁ ଥଣ୍ଡା ନେବା ପାଇଁ। ତ ଏଠି ଆମେ ଥଣ୍ଡା ଦୁଇଟା ଆଣିଲୁ। ଥଣ୍ଡା ଆଣି ସାରିଲା ବେଳକୁ ଆମର ଏଠି ପଳେଇ ଆସିଲେ। ଆମେ ଯାହାକୁ ଆଣିବା ପାଇଁ ଯାଇଥିଲୁ ଜାମଝାଡ଼ି, ସେମାନେ ଆସି ପହଞ୍ଚି ଯାଇଥିଲେ। ତ ତାଙ୍କୁ ଧରି ଆମେ ପଳେଇ ଆସିଲୁ। ଯଦି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।